ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ। ତ ବାହାରି ପଡ଼ିଲୁ ଏଇଠି ରିଲିର ସ୍କୁଲ ପାଇଁ। ରିଲିକୁ ନେଇ ମୁଁ ବସ୍ରେ ଏବେ ତା ସ୍କୁଲରେ ଛାଡ଼ିବି। ଏଇଠି ଷ୍ଟାଣ୍ଡରେ ଆମେ ବସିକି ଟିକେ ଏମିତି ଚାଲିଥିଲା। ରିଲି ତାର ପର୍ସରେ ଟିକେ ଖେଳୁଥିଲା। ତ ଏମିତି ଚାଲିଲୁ। ଏବେ ରିଲିକୁ ସ୍କୁଲରେ ଛାଡ଼ିକି ମୁଁ ଜଲ୍ଦି ପଳେଇ ଆସିବି କିଛି ଜିନିଷ କିଣି କିଣି କରି।
କଲର୍ ବି ବଢ଼ିଆ ଆସିଛି ଆଉ ଏମିତି ବନେଇଲେ ଟେଷ୍ଟି ବି ଲାଗିଥାଏ ଆମର ଚିକେନ୍। ତ ଚାଲନ୍ତୁ, କେମିତି ବନେଇବା ଦେଖିନେବା। ମାର୍କେଟରୁ ମୁଁ ଚିକେନ୍ ନେଇ ଆସି ତାକୁ ଧୁଆ ଧୁଇ କରିକି ଏବେ ଚିକେନ୍ କରିନେବା। ଏଇଠି ପିଆଜକୁ ମୁଁ କାଟି ନେଇଛି ଏମିତି ସରୁ ସରୁ ଭାବରେ। ତାକୁ ଟିକେ ଏମିତି ଫିଟେଇ ନେବା ପାଖୁଡ଼ା ସବୁ। ତ ଏମିତି କାଟି ନେଇଛି ଆମର ପିଆଜ। ଆଉ ଏଇଠି ପେଷ୍ଟ କରିବା ପାଇଁ ଟିକେ ପିଆଜ, ରସୁଣ, ଅଦା ଆଉ ଟିକେ ଜିରା ନେଇକି ଆମେ ପେଷ୍ଟ ବନେଇ ନେବା। ତ ଚାଲନ୍ତୁ, ଆମର ଚିକେନ୍ ବନେଇ ନେବା। ଏଠି ଚିକେନକୁ ମୁଁ ଧୁଆ ଧୁଇ କରି ନେଇ ନେଇଛି। ଆଉ ଏପଟେ ଆମର କଡ଼େଇ ବି ଗରମ ହେଇଗଲାଣି। ଏଠି ଏବେ ତେଲ ଆଡ଼୍ କରିନେବା। ଏଠି ମଷ୍ଟାର୍ଡ଼ ଅଏଲ୍ ମୁଁ ଆଡ଼୍ କରିନେଉଛି। ଏଇଟା ସୋରିଷ ତେଲ। ସୋରିଷ ତେଲ ଏଇଟା ମୁଁ ଆଡ଼୍ କରିନେଇଛି। ସୋରିଷ ତେଲରେ ଆମର ଚିକେନ୍ ବଢ଼ିଆ ଲାଗିବ, ଟେଷ୍ଟି ହେଇଥାଏ। ତ ଆମେ ଚିକେନ୍ ଏଇ ସୋରିଷ ତେଲରେ ବନେଇବା। ଏଇଠି ତେଲ ଆମର ଗରମ ହେଇଯାଇଛି। ଏଠି ମୁଁ ଖଡ଼ା ମସଲା ଆଡ଼୍ କରିନେଉଛି। ଏଠି ଖଡ଼ା ମସଲା ଆମର ଟିକେ ହେଇଗଲା। ତାପରେ ଆମେ ପିଆଜ ଆଡ଼୍ କରିନେବା। ଏଇଠି ପିଆଜକୁ ଆମେ ଭାଜି ନେବା। ଟିକେ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ଏଇଠି ପିଆଜ ଆମର ଏମିତି ଭାଜି ହେଇଗଲାଣି। ତ ଏଇଠି ମୁଁ ଡାଇରେକ୍ଟ ଏବେ ଚିକେନକୁ ଆଡ଼୍ କରିନେବି। ଏଇଠି ଚିକେନ୍ ଉପରେ ଏବେ ଖାଲି ଟିକେ ହଳଦୀ ଆଡ଼୍ କରିନେବା ଆଉ ତାକୁ ଟିକେ ଭଲସେ ଭାଜି ନେବା। ଟିକେ ଉପରଟା ଆମର ଭାଜି ହେଇଯିବ, ଟିକେ ଆଇଁଷିଳିଆ ଗନ୍ଧ ତାର ପଳେଇବ ଆଉ ଟେଷ୍ଟ ବି ଭଲ ଆସିଥାଏ ଏମିତି ପିଆଜ ସହିତ ଟିକେ ଆଗରେ ଭାଜି ନେଲେ। ତ ଚାଲନ୍ତୁ, ଭଜାଭଜି ଏମିତି କରିନେବା ଚିକେନକୁ। ହଳଦୀ ଭଲ ଭାବରେ ମିଶାଇ ନେଇଛି। ତ ଏମିତି ତାକୁ ଟିକେ ଭାଜି ନେବା। ତାକୁ ଘୋଡ଼େଇବାନି, ଘୋଡ଼େଇଲେ ପାଣି ବାହାରିଯିବ। ତାକୁ ଖାଲି ଏମିତି ଟିକେ ଭାଜି ନେବା, ଜଷ୍ଟ ଟିକେ କଲର୍ ଆସିଯାଉ। ତାପରେ ଆମେ ମସଲା କଷିବା। ତ ଚିକେନ୍ ଏମିତି ଆମର ଟିକେ ଭାଜି ହେଇଯାଇଛି। ଏବେ ତାକୁ କାଢ଼ି ନେବା। ହଁ, ଏତିକି ହିଁ ବାସ୍ କଲର୍ ଆସିବ। ତାପରେ ତାକୁ କାଢ଼ି ନେବା। ମୁଁ ଚିକେନ୍ ତାକୁ କାଢ଼ି ନେଇଛି ଆଉ ଏଇଠି ପିଆଜକୁ ବି କିଛି ରଖି ନେଇଛି। ଆଉ ଏବେ ତେଲ ସହିତ ଏବେ ମସଲା କଷି ନେବା। ତ ଏଇଠି ଆମେ ସେଇ ଯେଉଁ ପେଷ୍ଟ କରି ନେଇଥିଲୁ, ସେଇ ପେଷ୍ଟକୁ ଏବେ ପକେଇ ନେଉଛି। ତ ଏଇଠି ମସଲାକୁ ଟିକେ ଭାଜି ନେବା। ଆଗରେ ଟିକେ ଭାଜି ହେଇଯାଉ, ତାପରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ତ ଏମିତି ଟିକେ ମସଲା ଆମର ଭାଜି ହେଇଗଲା। ଏବେ ଆମେ ଗୁଣ୍ଡ ମସଲା ଆଡ଼୍ କରିନେବା। ଏଇଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି ଆଉ ଏଇଟା ମୁଁ ଧନିଆ ଆଡ଼୍ କରିନେଲି। ଆମର ଜିରା ମସଲାରେ ପେଷ୍ଟ ହେଇଥିଲା, ତେଣୁ ମସଲା ଆଉ ଜିରା ଗୁଣ୍ଡ ମସଲା ମୁଁ ପକାଉନି, ଖାଲି ଧନିଆ ପକାଉଛି। ଏଇଟା ଟିକେ ଲଙ୍କା ଗୁଣ୍ଡ। ଆଉ ଏଇଟା ମୁଁ କଲର୍ ପାଇଁ ଟିକେ ପକାଇ ନେଉଛି। ଏଇଟା ବି କଲର୍ ଚିଲି ପାଉଡ଼ରଟା। ତ ୟାକୁ ଆମେ ଭଲ ଭାବରେ ମିଶେଇକି ଟିକେ କଷି ନେବା। ଏମିତି ଟିକେ କଷି ନେବା ତାକୁ। ଏଇଠି ଗୁଣ୍ଡ ମସଲା ଆମର ଟିକେ ଭାଜି ହେଇସାରିଲା ପରେ ଏଇଟା ମୁଁ ଯେଉଁ ମସଲା ପାଣି ତାକୁ ଟିକେ ଆଡ଼୍ କରି ନେଉଛି। ଆଉ ତାପରେ ବି ମସଲାକୁ ଆମେ ଭଲସେ କଷି ନେବା। ତ ଏଇଠି ଆମର ମସଲା ବି ଟିକେ କଷି ହେଇଗଲାଣି। ଟମାଟୋ ଆଡ଼୍ କରି ନେଉଛି। ଆଉ ଏଇ ଟମାଟୋ ସହିତ ହିଁ ଲୁଣକୁ ବି ଆଡ଼୍ କରିନେବା ଆମର ସ୍ୱାଦ ଅନୁସାରେ। ତ ଏଇସବୁକୁ ମୁଁ ଭଲ ଭାବରେ କଷି ନିଏ ମସଲାରେ। ଆମର ମସଲା ଭଲସେ କଷି ହେଇଯାଉ। ତ ଏଇଠି ଭଲସେ ଭାଜି ହେଇଯାଇଛି, ଟମାଟୋ ବି ସଫ୍ଟ ହେଇଯାଇଛି। ଆମେ ଏଥିରେ ପାଣି ଟିକେ ଆଡ଼୍ କରିକି ମସଲାକୁ ଭଲ ଭାବରେ କଷି ନେବା। ତ ଏଇଠି ମସଲା ଆମର ଏମିତି ଭାବରେ ଟିକେ କଷି ହେଇଗଲାଣି। ତ ଦେଖନ୍ତୁ, ତେଲ ପୁରା ବାହାରି ଆସିବ।
କଷି ହେଇଯିବ ମସଲା, ତାପରେ ଆମେ ଚିକେନକୁ ଆଡ଼୍ କରିବା। ତ ଏଇ ସମୟରେ ଆମେ କିଛି କସୁରୀ ମେଥି ଆଡ଼୍ କରିନେବା। ତାକୁ ଭଲ ଭାବରେ ମିଶାଇ ନେବା। ଆଉ ଟିକେ ମସଲା ଆମର ଜଷ୍ଟ ଆଉ ଟିକେ କଷି ହେବ, ତାପରେ ଆମର ଚିକେନ ପଡ଼ିଯିବ। କିନ୍ତୁ ଏଇଠି ମସଲା ଆମର ଭଲସେ କଷି ହେଇଗଲା। ଚିକେନ ତାକୁ ଆଡ଼୍ କରିନେଉଛି। ତ ଏଇଠି ଆମର ଚିକେନ ସହିତ ଟିକେ ପିଆଜ ବି ଥିଲା। ତ ଏଇସବୁ ଏମିତି ମସଲା ଏବେ ମିଶିକି ଭଲ ଟେଷ୍ଟ କରିବ ତାର। ତ ଚାଲନ୍ତୁ, ଏମିତି ତାକୁ କଷି ନେବା ଆଉ ଟିକେ। ମସଲା ସହିତ ସେ ଚିକେନ ଭଲସେ ମିଶିକି କଷି ହେଇଯାଉ। ଚିକେନକୁ ମୁଁ ଏମିତି ମିଶେଇ ନେଇଛି। ଏଇଠି ଚିକେନରେ ଏମିତି କଭର ଲଗେଇକି କିଛି ସମୟ ପାଇଁ ଛାଡ଼ିଦେବା। ତ ଏଇଠି ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇକି ଟିକେ ଭାଜି ହେଇଗଲାଣି। ଏଥିରେ ଆମର ଆଳୁ ଆଡ଼୍ କରିନେବା। ଏବେ ମୁଁ ଚିକେନରେ ଆଜି ଆଳୁ ମିଶାଉଛି, ତ ଏଇଠି ମୁଁ ଆଳୁ ଆଡ଼୍ କରିନେଉଛି। ଚିକେନ ସିଝି ଭଲ ଭାବରେ ସିଝିବା ଭିତରେ ଆମର ଆଳୁ ବି ସିଝିଯିବ। ଏଇଟା କଞ୍ଚା ଆଳୁ, ତ ତାକୁ ଚିକେନ ସହିତ ଭାଜି ନେବା, କଷି ନେବା, ଭଲ ଭାବରେ କଷି ନେବା। ତ ଏଇଠି ଆଳୁ ଆଉ ଚିକେନ ଆମର କଷି ହେଉଛି। କଲର୍ ବି ଭଲ ଆସିଛି। ଏଠି ଆଳୁ ଆଉ ଚିକେନ ଆମର କଷାକଷି ହେଇଗଲା। ଏବେ ପାଣି ଦେଇକି ଖାଲି ଗ୍ରେଭି ଟାଇପ୍ ବନେଇ ନେବା। ଏଇଠି ମୁଁ ମିଶାଇ ନେଉଛି ଚିକେନ ଆଉ ଆଳୁ ତକକୁ। ମିଶିଗଲା ପରେ ସେ ସିଝିଯାଉ, ହେଲେ ହେଇଯିବ ଆମର। ଏଇଠି ଆମର ଘୋଡ଼ଣୀ ଦେଇକି ଛାଡ଼ିଦେବା କିଛି ସମୟ ପାଇଁ, ସେ ସିଝିଯାଉ। ତ ଏଇଠି ଚିକେନ ଆମର ବନିକି ରେଡ଼ି ହେଇଯାଇଛି। ଏଇଠି ମୁଁ ଟିକେ ଗରମ ମସଲା ଆଡ଼୍ କରି ନେଉଛି। ଭଲ ଭାବରେ ତାକୁ ମିଶାଇ ନେବା। ଗରମ ମସଲା ଆମର ଭଲସେ ମିଶିଯାଉ। ଚିକେନ ଆଉ ଆଳୁ ଆମର ସବୁ ସିଝିକି ରେଡ଼ି। ତ ଚିକେନ ତରକାରୀ ଆମର ରେଡ଼ି ହେଇଗଲା। ଚିକେନରେ ଯାହାକୁ ଆଳୁ ପସନ୍ଦ, ନିହାତି ତରକାରୀ ଭଲ ଲାଗିବ। ତ ଦେଖନ୍ତୁ, ବଢ଼ିଆ ରେଡ଼ି ହେଇଯାଇଛି ଆମର ଚିକେନ କରି। ଏମିତି ଚିକେନ କରି ବନେଇକି ଖାଇଲେ ଆମର ବଢ଼ିଆ ଲାଗିବ, ଟେଷ୍ଟି ହେବ। ତ ଚିକେନ ଆମର ବହୁତ ହିଁ ଟେଷ୍ଟି ଦେଖାଯାଉଛି, ବଢ଼ିଆ ଲାଗୁଛି, ବଢ଼ିଆ ହିଁ ହେଇଛି, କଲର୍ ବି ବଢ଼ିଆ ଆସିଛି।
ଏଇଠି ମୁଁ ଜଲ୍ଦି ଜଲ୍ଦିରେ ରିଲିକୁ ଆଣିବା ପାଇଁ ବାହାରି ପଡ଼ିଲି। ସ୍କୁଲରୁ ବାହାରିକି ସେ ଟିକେ ଖେଳି ନେଉଛି। ଟିକେ ଟିକେ ଖେଳା ଖେଳି କରି ପୁଣି ଘରକୁ ଆସିଯିବୁ।
Knock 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 knock. ଇଏ ଏଠି ଆମର ରେଡ଼ି ହେଇଯାଇଛି, ବାଢ଼ାବାଢ଼ି କରିନେବା।
ଚલો ମାମା, ଖାଇନିଅ ଚିକେନ।
ଟେଷ୍ଟି ଲାଗୁଛି, ବଢ଼ିଆ ହେଇଛି ଚିକେନ। ଇଏ ଖାଇନେବା। ସମସ୍ତେ ଖିଆଖି କରିସାରିଲେଣି, ଆମେ ବି ଖାଉଛୁ।
ଏଇଠି ଆମେ ବେକିଂ କ୍ଲାସ୍ ପାଇଁ ଏବେ ବାହାରି ପଡ଼ିଲୁ। ତ ଆଜି ଆମର ବ୍ରେଡ଼୍ ବନିଥିଲା, ଏଇଟା ବଢ଼ିଆ ହେଇଥିଲା। ଆଜି ବ୍ରେଡ଼୍ ଭଲ ଦେଖାଯାଉଥିଲା। ତ ଏଇଟା ସବୁ ବନେଇ ନେଇଛୁ। ଏଇଟା ଟିକେ କଲର୍ ବି ବଢ଼ିଆ ଆସିଛି। ତ ଏଠି ବଟର୍ ଲଗେଇ ନେଲୁ, ବଟର୍ ଲଗେଇଲେ ସଫ୍ଟ ହେବ। ଏଇଗୁଡ଼ା କିଛି ଆଇସିଂ କରାହେଇଥିଲା କେକ୍, ତ ଆମେ ବି କିଛି ଆଇସିଂ କରିକି ଏମିତି ପ୍ରାକ୍ଟିସ୍ କରିନେଇଥିଲୁ। ଏଗୁଡ଼ା ସବୁ ବଢ଼ିଆ ଦେଖାଯାଉଥିଲା, ଏମିତି ସିମ୍ପଲ୍ ଡିଜାଇନ୍ ଥିଲା। ତ ଏଇଟା ସାରି ଘରକୁ ପୁଣି ଆସିଗଲୁ।
ବ୍ରେଡ଼୍ ଘରକୁ ଆଣିକି କାଟି ନେଲୁ, ଖାଇ ନେଇଛୁ। ଭଲ ସ୍ମୁଥ୍ ହେଇଛି, ସ୍ପଞ୍ଜି ପୁରା ବ୍ରେଡ଼୍, ବଢ଼ିଆ ହେଇଛି।
ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବା ପାଇଁ ବାହାରି ପଡ଼ିଥିଲୁ। ତ ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ରହିଲି, ନମସ୍କାର।